ଅଛି ଦଶ ଦିଗ ଚାରି ଧାମ, ବୋଉର ପଣତ କାନି ପତିତ ପାବନ। 22 ପାହାଚକୁ ନୀଳଚକ୍ର ପଡ଼ାକୁ ଆଇନା ପରି କାଚିଏ ସବୁ ତ ଜାଣିଛି ମୁଁ। ତାପରି କିଏ ତ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା, ବୋଉ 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 ସେ ପରା, ବୋଉ।
ବୋଉ, ଏ ବୋଉ, ଏ ବୋଉ, ଆଲୋ କୁଆଡ଼େ ଗଲୁ? ଜଲ୍ଦି ଆ। ତୋ ପାଇଁ ଗୋଟେ ଖୁସି ଖବର ଶୁଣିଲେ ନା ଖୁସିରେ ପୁରା ନାଚି ଉଠିବୁ। ବୋଉ, ଏ ବୋଉ, ଆଲୋ ବଡ଼ଦାଣ୍ଡରେ କଣ କରୁଛୁ ବା? ତତେ ମୋ କଥା ଶୁଭୁଛି ନା ନାହିଁ ବା?
ଆରେ କେମିତି ଶୁଭିବ? ଆରେ ତୋ ବୋଉ ଘରେ ଥିଲେ ସିନା, ସେ ତ ପତ୍ର ଗୋଟାକ ଜଙ୍ଗଲକୁ ଯାଇଛି। ପତ୍ର ଆଣିଲେ ସିନା ଖଲିଦନା ତିଆରି କରି ବଜାରରେ ବିକିବ।
କାହିଁକି ଖଲିଦାନା ବିକ୍ରି କରୁଛି? ସେଥିରୁ କେତେ ଟଙ୍କା ମିଳୁଛି?
ଆରେ ସେ ଖଲିଦନା ବିକି ବିକି ତ ତତେ ସେ ଏତେ ବଡ କରିଛି।
କୁମୁଦ କକା, ତାକୁ ଆଉ ଖଲିଦାନା ବିକ୍ରି କରିବାକୁ ପଡ଼ିବନି। ମୁଁ ଡାକ୍ତର ହେଇଗଲା ପରେ ସିଏ ପୁରା ହେଇଯିବ ଡାକ୍ତର ବୋଉ।
ଆରେ ବାବା, ତୁ ଡାକ୍ତର ହେଲେ ଯାଇ ତୋ ବୋଉର ଦୁଃଖ ଯିବ। କେତେ ଦୁଃଖ କଷ୍ଟ ସହିତ ତାକୁ ସେ ମଣିଷ କରିଛି। ଆଖିରେ ଲୁହ ଆଖିରେ ମାରି ବଞ୍ଚି ରହିଛି କେବଳ ତୋରି ମୋର ଟିକେ ହସ ଦେଖିବା ପାଇଁ।
ମୁଁ ସବୁ ଜାଣିଛି କୁମୁଦ କକା, ମୋର ସବୁ କିଛି ମନେ
ଏ ବାବା, ବୋଉ ଠାରୁ ବଡ ଯଦି ଏ ଦୁନିଆରେ କିଏ ଥାଏ, ସିଏ ହଉଛି ମୋ ଚଞ୍ଚଳା ନୂଆ। ତା ମନରେ କେବେ ଦୁଃଖ ଦବୁନି। ତା ଆଖିରେ ଲୁହ ଆସିଲେ ଜଗନ୍ନାଥ ବି ସହିପାରିବେନି।
କୁମୁଦ କକା, ମୋ ବୋଉ ମୋ ପାଇଁ ଯେତିକି ଦୁଃଖ କଷ୍ଟ ସହିଛି, ଦେଖିବ ଦିନ ଆସିବ ମୁଁ ତାର ସବୁ ଗର୍ବ ସହିଦେବି। ଏ ଦୁନିଆରେ ସବୁ ଖୁସି ଆଣି ମୁଁ ମୋ ବୋଉର ପାଦ ତଳେ ଯାଇ।
ଏ ବାବା, ତୋ ମୁହଁରେ ଏଇ ବିପଦ କଥା ଶୁଣି ମୋ ମନ ଖୁସି ହେଇଗଲା। ମୋ ନୂଆର ଆଶା ନିଶ୍ଚୟ ପୂରଣ ହବ। ଆରେ ତୋ ଭଳି ଗୋଟେ ପୁଅକୁ ଜନ୍ମ କରି ମୋ ନୂଆ ଆଉ ଧନ୍ୟ ହେଇଯାଇଛି। ବାବା ସୂର୍ୟା, ତୁ ତା ପାଇଁ ସବୁ କିଛି ରେ ବାପା, ସବୁ କିଛି ତା ପାଇଁ। ଆରେ ଏଇ ତ ନୂଆ ଆଇଲାଣି। ଏ ନୂଆ, ଦେଖିବ ତୋ ପୁଅ ଆଇଛି।
କଣ କହିଲ କୁମୁଦ? ମୋ ପୁଅ ଆଇଛି?
ହଁ।
ମୋ ସୂର୍ୟା?
ହଁ।
ମୋ ପୁଅ ଆଇଛି ଲୋ, ମୋ ସୂର୍ୟା। ଓ ମୋ ଧନ, ଅଇଲୁ ଅଇଲୁ, ତୋତେ 2 ଦିନ ଦେଖିଲି ମୋ ମୁଣ୍ଡଟା ଖାଲି ଘୁରେଇ ଦଉଛି। ମୋ ଧନ, ମୋ କାଳିଆ। ଏ ହେ, କୁମୁଦ, ଦେଖୁଛୁ ମୋ ପୁଅକୁ?
ହଁ,
ବାହାରେ ରହି ମୋ ପୁଅଟା କେମିତି ଲୁକି ଯାଇଛି।
ଶୁଖିଯିବନି? ସେଠି କଣ ଖାଇବା ପିଇବା ଠିକ ହବ ଯେ? ଏଠି ତୁ ସିନା କଂସାଏ ପଖାଳ ସାଙ୍ଗକୁ ଆଳୁ ବାଇଗଣ ପୋଡ଼ା ଦେଇଦେଲେ ସେ ପେଟେ ଠୁଙ୍କି ଦିଏ। ଏସବୁ କଣ ସେଠି ମିଳିବ?
ହଁ ହଁ, ଯାହା କହିଲ କୁମୁଦ, ବୋଉ ହାତରୁ ଖାଇବା ହୋଟେଲରୁ ଖାଇବା ତତେ ଛାଡ଼ିବନି। ରହ ବଉଳା, ରହ। ଟିକେ ତ ଡେରି ହେଲେ ଖାଲି ହୁମାଣି ଛାଡ଼ିବ। ଆଉ କୁମୁଦ, ତମକୁ ଆଗରେ କହିଥିଲି ବଉଳା କେତେଟା କୁଟା ପକେଇବାକୁ, ତମେ ପକେଇନ କି?
ହଁ ହଁ, ପକେଇଛି ନା। ଆରେ ତୋ ପାଟି ଶୁଣି ଲଢୁଛି। ତୁ ତାକୁ ଆଉଁସି ନଦେଲେ ତା ମନ କଣ ଶାନ୍ତି ହବ?
ତୁ ଜାଣିପାରୁନୁ କି ବଉଳା, ମୋ ପୁଅ ଆଇଛି, ମୋ ସୂର୍ୟା। କେତେ ଦିନ ପରେ ମୋ ପୁଅଟା ମୋ ପାଖକୁ ଆସିଛି। ଆଗ ତା କଥା ବୁଝି ସାରେ, ତାପରେ ଯାଇ ତୋ କଥା ବୁଝିବି।
ଏ ବୋଉ, ମୁଁ ଯୋଉ ପରୀକ୍ଷା ଦେଇନଥିଲି, ମୁଁ ସେଥିରେ ପାସ୍ କରିଛି।
ହଁ, ହଉ ହେଲା, ତୁ ଯେତିକି ପାଠ ପଢିଲୁ ପଢିଲୁ, ଆଉ ମୋ ପାଖରୁ ମୁଁ ତତେ କେବେ ଛାଡ଼ିବିନି। ସବୁବେଳେ ତୁ ମୋରି ପାଖରେ ରହିବୁ।
ଓ ଓ ବୋଉ, ଆରେ ଏତେ ଦୁଃଖ କଷ୍ଟ କରି ପାଠ ପଢିଛୁ କଣ ଏଇଟା ମୁଣ୍ଡ ଲାଗିବା ପାଇଁ? ତୁ ଦେଖିବୁ ମୁଁ ବଡ ଚାକିରି କରିବି, ବଡ ଡାକ୍ତର ହେବି। ତତେ ଆଉ ପରବର୍ତ୍ତୀ ମୁଣ୍ଡ ଲାଗିବାକୁ ପଡିବନି, ଜଙ୍ଗଲକୁ ଯାଇ ପତ୍ର କାଟିବାକୁ ପଡିବନି କି ଖଲିଦା ତିଆରି କରିବି କି ପଡିବନି।
ବାବା ସୂର୍ୟା, ତତେ ଦିନଟିଏ ନ ଦେଖିଲି ନା ମୋ ମୁଣ୍ଡଟା ଖାଲି ଘୁରେଇ ଦଉଛି।
ତୁ କି ଡାକିଲୁ? ଆରେ ଏତେ କଷ୍ଟ କରି ପାଠ ପଢିଲୁ, କଣ ଗାଁରେ ଚାଷ କରିବ? ନାଇଁ ନାଇଁ, ପାଠ ପଢିଲା, ଚାକିରି କରିବ, ଗାଡି ଚଲେଇବ, ଘର କରିବ, ତାପରେ ଯାଇ ତୋ ଆଶା ପୂରଣ ହବ ନା।
ଏ ବୋଉ, ମୁଁ ଯୋଉ ନିଟ୍ ଏକ୍ଜାମ ଦେଇନଥିଲି, ସେଥିରେ ପାସ୍ କରିଛି। ତାପରେ MBBS କରିବି। ଆଉ MBBS ଟା ପାସ୍ କରିଗଲା ପରେ ତୋ ପୁଅର ଡାକ୍ତର ଚାକିରିଟା ଥୁଆ।
ଆଉ ଆରେ କଣ ପରୀକ୍ଷା ଦେଇଛୁ, କଣ ପଢିବ?
ଅନେକ ଇଚ୍ଛା କୁମୁଦ କକା, ହେଲେ ଡାକ୍ତରୀ ପାଠ ବହୁତ ବଡ଼ କଲେଜ, ବହୁତ ଡିମାଣ୍ଡ। ମିନିମମ୍ 5 ବର୍ଷ କୋର୍ସ କରିବାକୁ ପଡ଼ିବ। ଅତି କମରେ 20 ଲକ୍ଷ ଟଙ୍କା ଦରକାର।
20 ଲକ୍ଷ?
କଣ କହିଲୁ, 20 ଲକ୍ଷ? ଆରେ, 20 ଲକ୍ଷ କେତେ କେତେ?
ଆରେ, ତୋ ମୁଣ୍ଡ କଣ କିଛି କାମ କରୁନି? 20 ଲକ୍ଷ କିଏ, ଆମେ କିଏ?
କୁମୁଦ କକା, ପାଠ ପଢ଼ିବା ପାଇଁ ଲୋକ କେତେ କଣ ଖର୍ଚ୍ଚ କରୁଛନ୍ତି। 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ, ଏମିତି କେତେ କଣ। ମୁଁ ଟିକେ ଭଲ ର୍ୟାଙ୍କରେ ଅଛି ମାନେ ମୋର 20 ଲକ୍ଷ ହେଇଯିବ। ତା ଛଡ଼ା ସବୁ ଏକାଠି ଦେବାକୁ ପଡ଼ିବନି ମୁଁ, କିଛିଟା ଦେଲେ ବି ଚଳିବ।
ବୁଝୁଛି ରେ ବାପା, ତୋ କଥା ବୁଝୁଛି, କିନ୍ତୁ 200 ଟଙ୍କା ପାଇଁ ଯେ ବଳକୁ ପଥର ଗୋଟେଇବାକୁ ଯାଉଛି, 20 ଲକ୍ଷ ଟଙ୍କା ସେ ପାଇବ କୋଉଠୁ?
ବୋଉ, ମୁଁ କଣ କହୁଥିଲି କି ଆମ ଘରଠି ବାଡ଼ି ବନ୍ଧା ପକେଇଦେଲେ କିଛି ହେଇଯାନ୍ତା।
ସୂର୍ୟା, କଣ କହିଲୁ ତୁ? ବାପା ଅଜା ଅମଳର ଘର ବାଡ଼ିକୁ ମୁଁ ବନ୍ଧା ପକେଇଦେବି?
ଓ ହୋ ବୋଉ, ଆଲୋ ସେଥିରେ କଣ ଅଛି? ମୁଁ ଡାକ୍ତର ହେଇଗଲା ପରେ ବହୁତ ଟଙ୍କା ରୋଜଗାର କରିବି। ସେଥିରେ ଆମ ଘର ଖଣ୍ଡ ମୁଁ ତୋଳାଇ ଦେବିନି, ଏଠି ଦୋତଲା କୋଠା ତିଆରି କରିଦେବି। ଏ ବୋଉ, ଆଜିକାଲି ଡାକ୍ତରଙ୍କ ପାଖରେ ଗଦା ଗଦା ପଇସା। ଏ କୁମୁଦ କକା, ତମେ ଟିକେ ବୋଉକୁ ବୁଝେଇ ଦିଅ।
ଆରେ, କଣ ମୁଁ ବୁଝେଇବି? ଏଟା ତୋ ମା ବୋଉ କଥା, ତମ ଘର ବାଡ଼ି କଥା, ମୁଁ ଆଉ କଣ କହିବି? ହଁ, ଯଦି ତୁ କହିବୁ ମୁଁ ଲକ୍ଷେ 2 ଲକ୍ଷ ଯୋଗାଡ଼ କରିଦେବି। ହେଲେ ତୁ ତ କହୁଛୁ 20 ଲକ୍ଷ, ମୋ ଆଖି ପାଉନି।
ଆରେ କୁମୁଦ, ଏ 20 ଲକ୍ଷ ଟଙ୍କା ଧରିଲା ବେଳକୁ ମୋ ଛାତି ଭିତରଟା ଖାଲି ପଟ ପଟ ହେଇ ଥରୁଛି। ଆରେ, ଏତେ ଟଙ୍କା ଆମକୁ ଦବ କିଏ? କୋଉ ଭରସାରେ ଦବ? ଘର ବାଡ଼ି ସହିତ ଆମେ ମା ପୁଅ ବିକ୍ରି ହେଇଗଲେ ବି ଆମର ଏତେ ଟଙ୍କା ହବନି ରେ ସୂର୍ୟା।
ଦିନ ରାତିକି ଏକ କରି ଖାଇବା ପିଇବା ଭୁଲି ଯାଇ ମୁଁ ପାଠ ପଢ଼ିଲି। ଭାବିଲି ଡାକ୍ତର ହେଇଗଲା ପରେ ମୋ ବୋଉର ଦୁଃଖ ଦୂର ହବ, ମୋ ସ୍ୱପ୍ନ ସାକାର ହବ। ହେଲେ ଏସବୁ ଆମ ଭାଗ୍ୟରେ ନାହିଁ।
ସୂର୍ୟା!
ଓ ଛାଡ଼, ତୁ ମନ ଦୁଃଖ କରନି। ମୁଁ ଡାକ୍ତର ନହେଲେ ନାହିଁ, ଏଇ ତୋରି ପାଖରେ ରହିବି, ମୂଲ ମାଗିବି, ଜଙ୍ଗଲକୁ ଯିବି, ପତ୍ର ଗୋଟେଇବି, ଖଣି ଦାନା ତିଆରି କରି ନେଇ ବିକ୍ରି କରିବି। ଆରେ, ମୋ ବାପା କରୁଥିଲା, ତୁ କରୁଛୁ, ଆଉ ମୁଁ ବି କରିବି।
ପାନ ସବୁ ପକେଇଦେଲା ସେ ଲେଡିଜ ଉପରେ।
ତୋ ମୁଣ୍ଡ ଲାଗିବନି, ତୋ ବୋଉ କଥା ଶୁଣୁ ସୂର୍ୟା।
କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। ଯାହା ପାଖରେ ପଇସା ଅଛି ତାର ପାଠ ହଉନି, ମୂର୍ଖ ହେଇ ବୁଲୁଛି। ଆଜି ଭଲ ପାଠ ପଢି ଡାକ୍ତର ହବା ପାଇଁ ସ୍ୱପ୍ନ ଦେଖୁଛି, ତା ପାଖରେ ପାଠ ପଢିବା ପାଇଁ ପଇସା ନାହିଁ। ସବୁ ସେଇ ଜଗାର ଖେଳ ଲୋ, ସବୁ ସେଇ ଜଗାର ଖେଳ।
ମୋ ପୁଅ ସୂର୍ୟା ପାଠ ପଢିବ, ମୋ ପୁଅ ସୂର୍ୟା ଡାକ୍ତର ଚାକିରି କରିବ। କାହିଁକି ନା ମୋ ସୂର୍ୟା ଆଖିର ଲୁହ ମୁଁ ଦେଖିପାରିବିନି, ମୋ ପୁଅ ଆଖିର ଲୁହ ମୁଁ ଦେଖିପାରିବିନି।